ବରମେକି ଗୁଣିପୁତ୍ର ନଚ ମୂର୍ଖ ଶତାନ୍ୟପି ଏକଶ୍ଚନ୍ଦ୍ର ସ୍ତମୋହନ୍ତି ନ ଚ ତାରା ଗଣୋପି ଚ। ଆକାଶରେ କୋଟି କୋଟି ତାରା ଥିବା ସତ୍ତ୍ୱେ ଅନ୍ଧକାରକୁ ଦୂର କରିପାରନ୍ତି ନାହିଁ, କିନ୍ତୁ ଏତେ ବଡ଼ ଦୁନିଆର ଅନ୍ଧକାରକୁ ଗୋଟିଏ ଚନ୍ଦ୍ର ଦୂର କରିବାରେ ସକ୍ଷମ ହୋଇଥାଏ। ଦର୍ଶକ ବନ୍ଧୁ, କହିବାର ତାତ୍ପର୍ଯ୍ୟ, ଆପଣ ଯେତେବେଳେ ସନ୍ତାନ ଇଚ୍ଛା କରୁଛନ୍ତି ବା ସନ୍ତାନ କାମନା କରୁଛନ୍ତି, ଆପଣଙ୍କର ବଂଶୋଦ୍ଧାର କରିବା ପାଇଁ, ଆପଣଙ୍କର କୂଳର ପ୍ରଦୀପକୁ ପ୍ରଜ୍ୱଳନ କରିବା ପାଇଁ ଯେତେବେଳେ ଆପଣ ସନ୍ତାନ କାମ ଇଚ୍ଛା ପ୍ରକାଶ କରୁଛନ୍ତି, ଆପଣ ସବୁବେଳେ ମନ ଭିତରେ ଇଚ୍ଛା ପ୍ରକାଶ କରୁଥିବେ କି କେମିତି ମୋର ଗୋଟେ ସୁପୁତ୍ର ଜନ୍ମ ନେଉ ବୋଲି। ଦର୍ଶକ ବନ୍ଧୁ, ପୁତ୍ରର ମାହାତ୍ମ୍ୟ ଶାସ୍ତ୍ରରେ ବହୁତ ଭାବରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଆଜି ଆମେ ଆଲୋଚନା କରିବା ଆପଣ ଯେତେବେଳେ ଗର୍ଭାବସ୍ଥାରେ କଣ କରିବେ, କଣ ନ କରିବେ, ଶାସ୍ତ୍ରରେ କଣ ରହିଛି ଏହାର ପ୍ରମାଣ, ଶାସ୍ତ୍ର କଣ ପ୍ରମାଣ ଦିଅନ୍ତି, ଗର୍ଭାବସ୍ଥାରେ କେଉଁ କାମ କରିବା ଉଚିତ ଏବଂ କେଉଁ କାମ କରିବା ଅନୁଚିତ। ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲରେ ଯେଉଁ ଭିଡ଼ିଓ ଅପଲୋଡ କରାଯାଏ ତାହା ସବୁ ଶାସ୍ତ୍ର ସମ୍ମତ ଅଟେ, କୌଣସି ମନଗଢ଼ା କାହାଣୀ ନାହିଁ। ମୁଁ ଆପଣଙ୍କୁ ଆଗରୁ ବି କହିଛି, ପୁରା ପ୍ରମାଣ ସହିତ ଆଜି ଆପଣଙ୍କ ସାମ୍ନାକୁ ମୁଁ ଆସିଛି। ପ୍ରେଗନେଣ୍ଟ ଟାଇମରେ କଣ କରିବା ଉଚିତ, କଣ କରିବା ଅନୁଚିତ। ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣ ଯଦି ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଭିଡ଼ିଓର ତଳେ ଥିବା ରେଡ୍ କଲର ଆଇକନକୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନୂତନ ଇଂରାଜୀ ନୂତନ ବର୍ଷର ହାର୍ଦ୍ଦିକ ଶୁଭକାମନା, ଅଭିନନ୍ଦନ। ମା ଶାରଳା ଓ ମୋର ପରମ ପୂଜ୍ୟ ଗୁରୁଙ୍କ କୃପାରୁ ଏହି ନୂତନ ବର୍ଷ ଆପଣମାନଙ୍କ ପାଇଁ ସୁଖମୟ ହେଉ, ଶାନ୍ତିମୟ ହେଉ, ଆପଣ କର୍ମଜୟୀ ହୁଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଗର୍ଭବତୀ ମହିଳାମାନଙ୍କ ପାଇଁ ଅନେକ କଥା, ଅନେକ ବାର୍ତ୍ତା ଶାସ୍ତ୍ରରେ ଲେଖା ଅଛି। ସେସବୁ ମଧ୍ୟରୁ କିଛି ଆପଣଙ୍କ ସାମ୍ନାରେ ମୁଁ ରଖିବି, ଆପଣଙ୍କର ଉପକାର ପାଇଁ, ଆପଣଙ୍କର ହିତ ପାଇଁ ମୁଁ ଆପଣଙ୍କ ସାମ୍ନାରେ ରଖିବି ଶାସ୍ତ୍ରରେ କ'ଣ ବର୍ଣ୍ଣନା କରାଯାଇଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇଥିଲି କି କ'ଣ କ'ଣ ଆପଣ କଲେ ଆପଣଙ୍କର ପୁତ୍ର ସନ୍ତାନ ପ୍ରାପ୍ତି ହେବ। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ପ୍ଲିଜ ଭିଡ଼ିଓର ଉପରେ I ବଟନରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ପ୍ରଥମ କଥା ହେଉଛି କି ଗର୍ଭବତୀ ମହିଳାମାନଙ୍କ ପାଇଁ ପ୍ରଥମ କଥା ହେଉଛି ନିଜର ଖାଦ୍ୟପେୟ ଉପରେ ଗୁରୁତ୍ୱ ଦେବା ଦରକାର। ଶାସ୍ତ୍ରରେ କୁହାଯାଇଛି, କଟୁ ତୀକ୍ଷ୍ଣ କଷାୟାଣି ଅତ୍ୟୁଷ୍ଣ ଲବଣାଣି ଚ ଆୟସಂ ଚ ବ୍ୟବାୟಂ ଚ ଗର୍ଭିଣୀ ବର୍ଜୟେତ ସତା। ଅର୍ଥାତ୍ ଆପଣ ଗର୍ଭାବସ୍ଥାରେ କଟୁ, କଷା, ଅତ୍ୟଧିକ ଲୁଣ, ଖଟା, ବହୁତ ଗରମ ଭୋଜନ କିମ୍ବା ଥଣ୍ଡା ଭୋଜନ ଏସବୁକୁ ଆପଣ ଆଭଏଡ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଗର୍ଭରେ ବଢୁଥିବା ସନ୍ତାନ ପାଇଁକା ଏହା ଉପାଦେୟ ହୋଇପାରିବ। ଦ୍ୱିତୀୟ କଥା, ଗର୍ଭାବସ୍ଥାରେ ଆପଣଙ୍କୁ ନିବେଦନ, ଆପଣ ଧର୍ମଶାସ୍ତ୍ର ପଢ଼ନ୍ତୁ, କିଛି ନୋଭେଲ ବୁକ୍ ପଢ଼ନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପେଟରେ ବଢୁଥିବା ପିଲା ଉପରେ ବହୁତ ପ୍ରଭାବ ପକେଇବ। ଶାସ୍ତ୍ରରେ କୁହାଯାଇଛି, ହରିବଂଶମ କଥା ଶ୍ରୁତ୍ୱା ଶତଚଣ୍ଡୀ ବିଧାନତଃ ଭକ୍ତ୍ୟା ଶିବ ମାରାଧ୍ୟ ପୁତ୍ର ମୁତ୍ପାଦୟତ ସୁଧି। ଆପଣ ଯଦି ପ୍ରେଗନେଣ୍ଟ ଟାଇମରେ ବା ଗର୍ଭାବସ୍ଥାରେ ଧର୍ମଶାସ୍ତ୍ର ପଢୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଔରସରେ ଥିବା ସନ୍ତାନ ସୁସନ୍ତାନ ହେଇକି ବାହାରିବ, ଜ୍ଞାନୀ ଗୁଣୀ ସନ୍ତାନ ହେଇକି ବାହାରିବ। ପ୍ରେଗନେଣ୍ଟ ଟାଇମରେ ଆପଣ କୌଣସି ଗପ ବହି ପଢନ୍ତୁନି, କୌଣସି ମାଗାଜିନ୍ ନ ପଢି ଆପଣ ଧର୍ମଶାସ୍ତ୍ରକୁ ପଢନ୍ତୁ, ଭଗବତ ଗୀତା ପଢନ୍ତୁ, ଶ୍ରୀମଦ ଭାଗବତ ପାଠ କରନ୍ତୁ। ତା ସହିତ କିଛି ଆପଣ ମହାପୁରୁଷଙ୍କର ଜୀବନୀ କାହାଣୀ ମଧ୍ୟ ପଢନ୍ତୁ। ଏହାଦ୍ୱାରା ଆପଣଙ୍କ ପିଲା ଉପରେ ଏହାର ବହୁତ ପ୍ରଭାବ ପଡ଼ିବ। ତୃତୀୟ କଥା, ଶାସ୍ତ୍ରରେ କୁହାଯାଇଛି କି ଗର୍ଭାବସ୍ଥାରେ ବା ଆପଣଙ୍କର ଯେତେବେଳେ ପ୍ରେଗନେଣ୍ଟ, ଆପଣ ଯେତେବେଳେ ପ୍ରେଗନେଣ୍ଟ ଥିବେ, ସେ ଅବସ୍ଥାରେ କଣ କରିବେ ନାହିଁ। ସୁନ୍ଦର ଭାବରେ ଶାସ୍ତ୍ରରେ କୁହାଯାଇଛି, ନ ମୁକ୍ତ କେଶୀ ବିବସାଧ ବା ସ୍ୟାତ ଭୁକ୍ତେ ନ ସନ୍ଧ୍ୟା ବସରେ ନ ଶେତେ ନା ମଙ୍ଗଳ ବାକ୍ୟ ମୁଦରେତ ସା ଶୂନ୍ୟାଳୟಂ ବୃକ୍ଷ ତଳମ ନ ଜାୟତ। ଅର୍ଥାତ୍ ଆପଣ ପ୍ରେଗନେଣ୍ଟ ଟାଇମରେ, ଗର୍ଭାବସ୍ଥାରେ କେବେ ହେଲେ ଆପଣଙ୍କର କେଶକୁ ମୁକୁଳା କରନ୍ତୁ ନାହିଁ। ଦ୍ୱିତୀୟ କଥା ହେଉଛି, ଆପଣ ସନ୍ଧ୍ୟା ସମୟରେ ଖାଦ୍ୟ ପାନୀୟ ନିଅନ୍ତୁନି, କୌଣସି ଖାଦ୍ୟ ଜିନିଷ ଖାଆନ୍ତୁନି। ନ ସନ୍ଧ୍ୟା ବସରେ ନ ଶେତେ, ସନ୍ଧ୍ୟା ସମୟରେ ମଧ୍ୟ ଆପଣ ଶୁଅନ୍ତୁ ନାହିଁ। ନା ମଙ୍ଗଳ ବାକ୍ୟ ମୁଦିରୟେତ ସା, ଆପଣଙ୍କର ଗର୍ଭାବସ୍ଥାରେ ପ୍ରେଗନେଣ୍ଟ ଟାଇମରେ କୌଣସି କଟୁ କଥା କୁହନ୍ତୁନି କିମ୍ବା କଳି ଝଗଡ଼ା କରନ୍ତୁ ନାହିଁ। ଆହୁରି ମଧ୍ୟ କୁହାଯାଇଛି, ଶୂନ୍ୟାଳୟମ ବୃକ୍ଷ ତଳମ ନ ଜାୟତ, ଅର୍ଥାତ୍ ଆପଣ କେବେ ଘର ଭିତରେ ଏକୁଟିଆ ଶୁଅନ୍ତୁ ନାହିଁ। ଆପଣ ଗର୍ଭାବସ୍ଥାରେ ବୃକ୍ଷ ତଳକୁ ମଧ୍ୟ ଅନ୍ଧାର ରାତିରେ ବୃକ୍ଷ ତଳକୁ ଏକୁଟିଆ ଯାଆନ୍ତୁ ନାହିଁ। ଏହିସବୁ ନିୟମ ଆପଣଙ୍କୁ ମାନିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଗର୍ଭପାତର ଯେଉଁ ଭୟ ରହୁଛି ତାହା ଦୂର ହେଇଯିବ। ଆଦିତ୍ୟ ପୁରାଣ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି କି ଆପଣ ଗର୍ଭାବସ୍ଥାରେ କେବେ ବି ଆପଣଙ୍କର ଶୃଙ୍ଗାର ରସକୁ ଛାଡ଼ନ୍ତୁ ନାହିଁ। କହିବାର ତାତ୍ପର୍ଯ୍ୟ, ଆଦିତ୍ୟ ପୁରାଣ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି, ହରିଦ୍ରା କୁକୁମମ ଚୈବ ସିନ୍ଦୁରମ କଜ୍ଜଳମ ତଥା ଭର୍ତୁରାୟୁଷମିଚ୍ଛନ୍ତି ଦୂରୟତେ ଗର୍ଭିଣୀ ନାହିଁ। ଏଇ ଜିନିଷକୁ ଗର୍ଭିଣୀ ବା ଗର୍ଭବତୀ ମହିଳାମାନେ ନିଜଠାରୁ ଦୂର କରିବା ଅନୁଚିତ। କଣ ସେ ଜିନିଷ ନା, ଆପଣ ଶୃଙ୍ଗାର କରିବେ, ଆପଣ ସଜ ହେବେ, ମଥାରେ ସିନ୍ଦୁର, ଆଖିରେ କଜ୍ଜଳ ଧାରଣ କରନ୍ତୁ, ନିଜକୁ ଭଲ ଭାବରେ ସଜେଇ ରଖନ୍ତୁ। ଏହା ଗୋଟେ ଗର୍ଭିଣୀ ବା ପ୍ରେଗନେଣ୍ଟ ଲେଡି ପାଇଁ ବା ଗର୍ଭବତୀ ମା ମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଅତି ଉତ୍ତମ ହୋଇଥାଏ। କେତେବେଳେ ବି ନିଜକୁ ସଜେଇବାରେ ଉଣା କରନ୍ତୁ ନାହିଁ, ନିଜକୁ ଶୃଙ୍ଗାର କରିବାରେ ଦୂରେଇ ରଖନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଇଏ ଥିଲା ଗର୍ଭବତୀ ମହିଳାମାନଙ୍କ ପାଇଁ କିଛି ଟିପ୍ସ, କଣ କରିବା ଦରକାର, କଣ କରିବା ଅନୁଚିତ, ଯାହା ଆପଣଙ୍କର ଶାସ୍ତ୍ରରେ ପ୍ରମାଣ ଦିଅନ୍ତି, ମୁଁ ତାକୁ ଆପଣଙ୍କ ସାମ୍ନାରେ ରଖିଲି। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଦେବେ, କମେଣ୍ଟ କରିବେ, ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଆଗରୁ ବି କହିଛି ଦର୍ଶକ ବନ୍ଧୁ, ଏବେ ବି ଆପଣମାନଙ୍କୁ କହୁଛି, ଆପଣଙ୍କର ଗୋଟିଏ ସେୟାର ଅନ୍ୟ ଜୀବନରେ ଖୁସିର କାରଣ ହୋଇପାରେ। ଆପଣ ଏ ଭିଡ଼ିଓକୁ ନିଜ ଭିତରେ ସୀମିତ ରଖନ୍ତୁ ନାହିଁ, ଅନ୍ୟ ମାଙ୍କୁ ଜଣାନ୍ତୁ, ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ସେମାନଙ୍କୁ ମଧ୍ୟ ଜଣାନ୍ତୁ, କି ଯେଉଁମାନେ ଭବିଷ୍ୟତରେ ମା ହେବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ମଧ୍ୟ ଜଣାନ୍ତୁ, ସେମାନେ ମଧ୍ୟ ଜାଣି ରଖିବା ଦରକାର। ମୁଁ ଚାହୁଁଛି ଆପଣଙ୍କ ଔରସରୁ ଯେଉଁ ସନ୍ତାନ ଜନ୍ମ ହଉ, ସେ ଅଭିମନ୍ୟୁ ହଉ, ସେ ଧ୍ରୁବ ହଉ, ସେ ପ୍ରହ୍ଲାଦ ହଉ, ସେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ହଉ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଟିପ୍ସକୁ, ଏଇ ଉପାୟକୁ ଅବଲମ୍ବନ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଖୁସିର ଲହରୀ ଖେଳି ଆସିବ। ପୁଣି ଆସିବେ ଆଉ ଏକ ଅଧ୍ୟାୟରେ। ଆଜି ପାଇଁ ଏତିକି। ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜଗତ ଜନନୀ ମା ଝଙ୍କଡ଼ବାସିନୀ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଗୁରୁଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଭରପୁର ହେଇ ରହୁ। ରହିଲି, ଜୟ ଗୁରୁଦେବ, ଜୟ ମା ଶାରଳା।